ବରଯାତ୍ରୀ ପ୍ରୋସେସନ ବେଳେ ବାଜିଲା ହ୍ୟୁମାନଙ୍କ ଗୀତ। ନାଚିଲେନି ବରଯାତ୍ରୀ, ବରଂ ଭୋ ଭୋ ହୋଇ କାନ୍ଦିଲେ। ନାଚ ଗୀତର ପରିବେଶ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ନାଚୁ ନାଚୁ ସମସ୍ତଙ୍କ ଆଖିରେ ଆସିଗଲା ଲୁହ। ଅଧାରୁ ବନ୍ଦ ହେଲା ପ୍ରୋସେସନ, ଧରାଧରି ହୋଇ କାନ୍ଦିଲେ ସମସ୍ତେ। ବାହାରିଲେ ବରଯାତ୍ରୀ, ବାଜୁଥିଲା ଡିଜେ, ଗୀତର ତାଳେ ତାଳେ ଝୁମୁଥିଲେ ସମସ୍ତେ। ନାଚ ଗୀତରେ ଉଡ଼ି ଯାଉଥିଲା ଧୂଳି, କିନ୍ତୁ ହଠାତ୍ ବନ୍ଦ ହୋଇଯାଇଥିଲା ଡିଜେ। ନାଚ ଗୀତରେ କମ୍ପି ଉଠୁଥିବା ଜାଗାରେ ହଠାତ୍ ଛାଇ ଯାଇଥିଲା ନୀରବତା, ଆଉ ଶୁଭିଥିଲା କାନ୍ଦ ବୋବାଳିର ଶବ୍ଦ। ହଠାତ୍ କିଛି ଯୁବକ ନାଚୁ ନାଚୁ ଅଟକି ଯାଇଥିଲେ ଆଉ କାନ୍ଦିବାକୁ ଲାଗିଥିଲେ। ଏତେ ଜୋରେ କାନ୍ଦିଥିଲେ ଯେ ତାଙ୍କୁ ଦେଖି ଅନ୍ୟମାନେ ବି କାନ୍ଦିବାକୁ ଲାଗିଥିଲେ। ହେଲେ ଏମିତି କାନ୍ଦିବା ପଛରେ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବରଯାତ୍ରୀ ପ୍ରଶାସନରେ ସମସ୍ତେ ବେଶ ଖୁସି ଥାନ୍ତି, କିନ୍ତୁ ଏଠି ଏମିତି କାନ୍ଦିବା ପଛରେ ମୁଖ୍ୟ କାରଣ ହେଉଛି ଏଠି ଯୁବକଙ୍କ ସହ ପ୍ରକୃତରେ କିଛି ଘଟିନି, ବରଂ ପ୍ରଶାସନ ବେଳେ ହ୍ୟୁମାନ ସାଗରଙ୍କ ଗୀତ ଶୁଣି ସେ ଏମିତି କାନ୍ଦିବାକୁ ଲାଗୁଛନ୍ତି। ପ୍ରଶାସନ ବେଳେ ହ୍ୟୁମାନ ସାଗରଙ୍କ ଗୀତ ବାଜୁଥିବା ବେଳେ ନାଚୁ ନାଚୁ କାନ୍ଦି ପକାଇଛନ୍ତି କିଛି ଯୁବକ। ମନେ ପଡ଼ିଯାଇଛି ଏ ଗୀତ ଗାଇଥିବା ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ଆରମ୍ଭରୁ ସମସ୍ତେ ବେଶ ଖୁସିରେ ନାଚୁଥିବା ବେଳେ ଠିକ୍ ଯେତେବେଳେ ମନେ ପଡ଼ିଥିଲା ହ୍ୟୁମାନ ଆଉ ଏ ଦୁନିଆରେ ନାହାନ୍ତି, ଆଉ ତାପରେ ସମସ୍ତେ ନାଚ ବନ୍ଦ କରି କାନ୍ଦିବାକୁ ଲାଗିଥିଲେ, ଯାହାର କିଛିଟା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏ କୌଣସି ଲୋକ ଦେଖାଣିଆ ନୁହେଁ କି କୌଣସି ଡ୍ରାମା ନୁହେଁ, ବରଂ ହ୍ୟୁମାନଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା, ସମ୍ମାନ। ହ୍ୟୁମାନ ଯେତେବେଳେ ଦୁନିଆକୁ ପର କରି ଆରପାରିକୁ ଚାଲି ଯାଇଛନ୍ତି, ଏଭଳି ସ୍ଥଳେ କେବଳ ତାଙ୍କ ପ୍ରିୟ ପରିଜନ କି ପରିବାର ଲୋକେ କାନ୍ଦୁନାହାନ୍ତି, ବରଂ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଝୁରି ହେଉଛନ୍ତି। ଏଭଳି ଗୀତ ଯେ ଆଗକୁ ଆଉ କେବେ ବି ଶୁଣିବାକୁ ମିଳିବନି, ଏ ଗୀତ ଓଡ଼ିଶାବାସୀଙ୍କୁ ଭେଟି ଦେଇ ଶାନ୍ତିର ନିଦ୍ରାରେ ଶୋଇଯାଇଛନ୍ତି ହ୍ୟୁମାନ। ଓଡ଼ିଶାର ସୁନା ପୁଅକୁ ହରାଇ ଆଜି ପୁରା ଓଡ଼ିଶା କାନ୍ଦୁଛି। ହ୍ୟୁମାନଙ୍କ ଗୀତ ଶୁଣିବା ମାନେ ହଠାତ୍ ଲାଗୁଛି ହ୍ୟୁମାନ ଜୀବିତ ଅଛନ୍ତି, କିନ୍ତୁ କିଛି କ୍ଷଣରେ ସେ ଖୁସି କୁଆଡ଼େ ମିଳେଇ ଯାଉଛି, କାରଣ ମନେ ପଡ଼ିଯାଉଛି ସୁର ସମ୍ରାଟ, ଓଡ଼ିଶାର ଅରିଜିତ ସିଂ କୁହାଯାଉଥିବା ହ୍ୟୁମାନ ସାଗର ଆଉ ଏ ଦୁନିଆରେ। ଆଜକୁ ତାଙ୍କ ଯିବାକୁ 12ରୁ 13 ଦିନ ବିତିଗଲାଣି, କିନ୍ତୁ ଏବେ ବି ଓଡ଼ିଶାବାସୀ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ମୃତ୍ୟୁ କୌଣସି ସ୍ୱାଭାବିକ ମୃତ୍ୟୁ ନୁହେଁ, ତାଙ୍କୁ ମାରି ଦିଆଯାଇଛି ବୋଲି ଅନେକ ଜାଗାରେ ବାଦ ବିବାଦ ଲାଗି ରହିଥିବା ବେଳେ ଏ ବିବାଦ ଧୀରେ ଧୀରେ ବଢ଼ି ଏବେ ଥାନାକୁ ଗଲାଣି। ବିଭିନ୍ନ ଥାନାରେ ତାଙ୍କ ସହଯୋଗୀଙ୍କୁ ନେଇ ଏଫଆଇଆର ମଧ୍ୟ ଦିଆସରିଲାଣି। ତେବେ ଏହି ଘଟଣାକୁ ନେଇ ପୋଲିସ କ'ଣ ଆକ୍ସନ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.